କାଳରୁ ସିଦ୍ଧେଶ୍ୱର ପୀଠର ମହାତ୍ମା ରହିଛି। ଆ ଭିତରେ ଇଏ ଏକ ମନ୍ଦିରମାଳିନୀ ପୀଠ ପାଲଟି ଯାଇଛି। ଏଇଠି ଅଛନ୍ତି ଉପରେ, ସର୍ବ ଉପରେ ଅଛନ୍ତି ସିଦ୍ଧେଶ୍ୱର, ତା ତଳେ ଅଛନ୍ତି ଆମର ପାରଦେଶ୍ୱର, ତାପରେ ଅଛନ୍ତି ଆମର ଗଜାନନ, ଏ ପାର୍ଶ୍ୱରେ ଅଛନ୍ତି ଦୁର୍ଗା, ଦତ୍ତାତ୍ରେୟ, ସାଇବାବା, ଇଏ ଗଣେଶ, ହନୁମାନ, ଶ୍ରୀ ଜଗନ୍ନାଥ, ଶନୀଶ୍ୱର। ଏମିତି ମନ୍ଦିରମାଳିନୀ ହେଇଯାଇଛି ପୀଠ, ଯେଉଁଟାକି ଏ ପୀଠର ମହାତ୍ମା ରହିଛି। ଏଇଠି ଯିଏ ଯାହା ମନସ୍କାମନା କରନ୍ତି ସେ ତାହା ପାଆନ୍ତି। ଇଏ ପାରଦ ଶିବଲିଙ୍ଗ, ଇଏ ଦକ୍ଷିଣ ଭାରତର ଏକ ଅଦ୍ୱିତୀୟ ଶିବଲିଙ୍ଗ, ଯେଉଁଟାକି ଏଇଠି ଏକ ବିରଳ, ଅନ୍ୟ କେଉଁଠି ସାର୍ବଜନୀନ ଦର୍ଶନ ଦେଖିବାକୁ ମିଳେ ନାହିଁ। କେବଳ ଗଞ୍ଜାମ ଜିଲ୍ଲାର ସିଦ୍ଧେଶ୍ୱର ପୀଠରେ ହିଁ ଏ ପାରଦ ଶିବଲିଙ୍ଗ ଦେଖିବାକୁ ମିଳୁଛି। ୟାର ମାହାତ୍ମ୍ୟ ବି ଅଲଗା ଅଛି। ଯେତେବେଳେ ଏଠି ସ୍ଥାପିତ ହେଲା, ୟାର ଆ ଉପରେ ଆମେ ବିଶେଷ ଜାଣିନଥିଲୁ, କିନ୍ତୁ ଯେତେବେଳେ ସ୍ଥାପିତ ହେଲା ପରେ ଲୋକମାନେ ତାର ସୁଫଳ ପାଇଲେ, ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ୟାର ମାହାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଲକ୍ଷାଧିକ ଲୋକଙ୍କର ଜନସମାଗମ ହୁଏ ଏଇଠି। ଏବେ ତ ବର୍ତ୍ତମାନ ଆପଣମାନେ ନିଜେ ଦେଖିପାରୁଥିବେ, ଲୋକଙ୍କର ସୁଅ ଛୁଟିଛି। ସନ୍ଧ୍ୟା ସମୟରେ ୟାର ପ୍ରକୃତର ବାସ୍ତବତା ଚିତ୍ର ଆପଣ ଅନୁଭବ କରିବେ, ଯେଉଁଟାକି ଲକ୍ଷ ଲକ୍ଷ ଭିଡ଼ଙ୍କର ଜନସମାଗମ ଦେଖିବେ।
ଏଠିକାର ମହିମା ତ ବହୁତ କିଛି ଅଛି, ଆଉ ଏଠିକାର ମହିମା ନ କହିଲେ ସରେ। ବହୁତ କିଛି ଏଠିକାର ଅଛି ମହିମା। ଆଉ ଏଠି ଯେଉଁ ଲୋକମାନେ ବହୁତ ଆଜି ଭିଡ଼ ଜମି ଯାଉଛି। ଆଉ ଏଠିକାର ଯେଉଁ ଶିବରାତ୍ର ପାଇଁ ଅନେକ ଲୋକ ଏବେ ତ ଭିଡ଼ ଲାଗିଯିବାରେ ଲାଗିଛି, ଆହୁରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆହୁରି ସମୟ ଆସିଲେ ଆହୁରି ବଢ଼ିବାରେ ଲାଗିବ। ଏ ଅଞ୍ଚଳରେ ଏମିତିକାର ପାରଦଲିଙ୍ଗ ଆଉ କେଉଁଠି ନାହିଁ, ଯିଏକି ଏଠି ଆମର ସିଦ୍ଧେଶ୍ୱର ମନ୍ଦିରରେ ହିଁ ଆମର ପାରଦଲିଙ୍ଗ ଅଛି। ଏ ଅଞ୍ଚଳରେ ଆଉ କେଉଁଠି ମଧ୍ୟ ନାହିଁ। ଏଠୁ ପାଖାପାଖି 10 ବର୍ଷ ହେଲା ମୁଁ ଏଠି ଆସୁଛି। ଏବେ ନୁହେଁ, ଆଜି ପ୍ରାୟ 10 ବର୍ଷ ହେଲା। ଶିବରାତ୍ର ହେଉ କିମ୍ବା ଯେଉଁ ସୋମବାର ହେଉ, କାର୍ତ୍ତିକ ମାସ ସୋମବାର, ଏମିତି ପ୍ରତ୍ୟେକ ବର୍ଷ ମୁଁ ଏଠିକି ଆସିଥାଏ। ବହୁତ ଖୁସି ଲାଗୁଛି, ପ୍ରଭୁଙ୍କର ଭଲ ଭାବରେ ଦର୍ଶନ ମିଳିଲା। ଆଉ ଦର୍ଶନ ମିଳିବା ଯୋଗୁଁ ମୁଁ ବହୁତ ଖୁସି ଲାଭ କରୁଛି।
ଆଉ ବହୁତ ଖୁସି ଲାଗୁଛି ଦର୍ଶନ କରି, ଯେହେତୁ ଏଇଠିର ମାନେ ଯେଉଁ ସିଦ୍ଧେଶ୍ୱର ମନ୍ଦିର ଅଛି, ପୁରା ମାନେ ପାରଦ ଲିଙ୍ଗ ଅଛି ଏବଂ ଫେମସ୍। ସେଥିପାଇଁ ଗଞ୍ଜାମର ବହୁତ ଲୋକ ଏଠି ଦର୍ଶନ ପାଇଁ ଆସୁଛନ୍ତି। ଆସି ଦର୍ଶନ କରିଛି ଏବଂ ଆଜି ତ ବହୁତ ଭିଡ଼ ଅଛି ଆଉ ମୁଁ ଆସିକି ଦର୍ଶନ କରି ବହୁତ ଖୁସି ଲାଗୁଛି। ନାଇଁ, ପାରଦ ତ ଏଇଠି ସିଦ୍ଧେଶ୍ୱର ହିଁ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ଯାହା ବି ମାନସିକ କରିଛନ୍ତି ତାହା ସକ୍ସେସ୍ ହେଉଛି ଏବଂ ସେଥିପାଇଁ ଆମେ ମଧ୍ୟ ଆସୁ ଦର୍ଶନ ପାଇଁ। ଏଠି ତ ଦର୍ଶନ ଆସୁଛୁ ଦର୍ଶନ ପାଇଁ, କିନ୍ତୁ ମୁକ୍ତେଶ୍ୱର ଆମର ଜାଗର କରିବାର ଅଛି, ସେଇଠି ଯିବୁ।
ଆଜି ମହାଶିବରାତ୍ର, ଏଇଠି ପ୍ରାୟ ହଜାର ହଜାର ଭକ୍ତ ଆସନ୍ତି। ଆମର ସିଦ୍ଧେଶ୍ୱର, ପାରଦେଶ୍ୱର ସବୁ ମନ୍ଦିର ଅଛି। ଆପଣ ଭକ୍ତମାନେ ଆସି ବହୁତ ଶୃଙ୍ଖଳାରେ ଦର୍ଶନ କରି ଯାଆନ୍ତି। ଆଜ୍ଞା, ଇଏ ହେଉଛି ଆମ ଦକ୍ଷିଣ ଭାରତର ସର୍ବବୃହତ ପାରଦ ଶିବଲିଙ୍ଗ। ତେଣୁକରି ଆମର ଏଇଠି ବହୁତ ଭକ୍ତ ଆସିକି ବହୁତ ଦର୍ଶନ କରି ପ୍ରତି ସୋମବାର ଅନ୍ୟାନ୍ୟ ଦିନରେ ଯାଆନ୍ତି। ଆଜି ଆଜ୍ଞା, ଆଜି ମହାଶିବରାତ୍ର। ଏବେ ତ ଜନ ସମୟ ଯାହା ଅଛି, ଆପଣ ସନ୍ଧ୍ୟା ଦେବେ, ଲକ୍ଷାଧିକ ଭକ୍ତ ଏଠି ଆସି ଉଜାଗର ରୁହନ୍ତି। ଏଇଠି ପାରଦ ଶିବଲିଙ୍ଗ ପ୍ରାୟ 2011-12ରେ ପ୍ରତିଷ୍ଠିତ ହୋଇଛନ୍ତି ଆଜ୍ଞା। ଏଇଠି 10ରେ ଆଜ୍ଞା, ଆମେ ଏଇଠି ଆଜ୍ଞା ନିଜେ ଦେଖିଛୁ ଆଜ୍ଞା। ପାରଦେଶ୍ୱରରେ ଆମର ଜଣେ ପୂଜାରୀ ଟିକେ ଭୋଗରାଗରେ ଟିକେ ଅସୁବିଧା କଲେ, ତାଙ୍କୁ ସ୍ୱୟଂ ନାଗ ଆସିକିରି ତାଙ୍କୁ ଅଟକେଇଲେ। ସେଇ ମୁଣ୍ଡିଆ ମାରି ଆସି ଆମ ସମସ୍ତଙ୍କୁ କହିଲେ ଯେ ପାରଦେଶ୍ୱରଙ୍କର ଏତିକି ମହାତ୍ମା ଅଛି। ଏଠି ପ୍ରାୟ ଆମର 10ଟା ବ୍ଲକର ଲୋକ ଆସନ୍ତି ପ୍ରତି ସୋମବାର ଆଉ ଶିବରାତ୍ରିରେ, କାର୍ତ୍ତିକ ପୂର୍ଣ୍ଣମୀରେ ଆଜ୍ଞା ହଜାର ହଜାର ଲୋକ ଆସି ରୁଣ୍ଡ ହୁଅନ୍ତି, ବହୁତ ପୂଜା ଅର୍ଚ୍ଚନା କରି ସୁଫଳ ମଧ୍ୟ ପାଆନ୍ତି।
ଆମର ଯେଉଁ ପାରଦ ଶିବଲିଙ୍ଗ ରାଜସ୍ଥାନ ଯୋଧପୁରରୁ ଏ ଜିନିଷଟା ଅଣା ହେଇଥିଲା। ଆଉ ଏଠି 2010 ଫେବୃଆରୀ ମହାଶିବରାତ୍ରି ଦିନ ଏଇଟା ଆମର ସ୍ଥାପନା କରାହେଇଛି। ଆଉ ଇଏ ଆମର ଉତ୍ତର ଭାରତରେ ଦ୍ୱିତୀୟ ହେଉଛନ୍ତି, ଓଡ଼ିଶାରେ ହେଲେ ପ୍ରଥମ। ଆଉ ଓଜନ ହେଉଛି 51 କିଲୋ 200 ଗ୍ରାମ। ଏଠି ହଜାର ହଜାର ଲୋକ ସମାଗମ ହେଇଥାଉଛନ୍ତି। କାର୍ତ୍ତିକ ମାସରେ ପୁରା ଭିଡ଼, ମାନେ ପ୍ରତି ସୋମବାର, କାର୍ତ୍ତିକ ମାସ ସୋମବାର 20,000 30,000 ଲୋକ ହେଉଛନ୍ତି। କାର୍ତ୍ତିକ ଲୋକ ହେଉଥିବେ କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଶ୍ରାବଣ ମାସରେ ବି ଆସିଥାଉଛନ୍ତି ଆମର ଇଏ ଭକ୍ତମାନେ। ଶିବରାତ୍ର, ଇଏ ମହାଶିବରାତ୍ର, ଇଏ ମହାଦୀପ ଉଠୁଛି। ଆଉ ୟାର ସକାଳୁ ଆଉ ସନ୍ଧ୍ୟା ଦୁଇ ଟାଇମ୍ ବାଳଭୋଗ, ଧୂପ ଦୀପ ଆଳତି ଗଲା। ସକାଳ 6, ସନ୍ଧ୍ୟା 6, ଖରାବେଳେ ଭାତ ଡାଲମା ଏଇ ଭୋଗ ହୋଇଥାଏ। ଆଉ ମହାଶିବରାତ୍ର ପାଇଁ ବୋଲି ଏ ଯେଉଁ ହଜାର ହଜାର ଲୋକ ମାନେ ପ୍ରାୟ 40-50 ହଜାର ଲୋକ ଆସୁଥିବେ। 3ଟା ପରଠୁ ଭିଡ଼ ହେଇଯିବ। ମହାଦୀପ ଉଠିବ ରାତି 11ଟାରେ। ସେଇ ଟାଇମ୍ରେ ଦେଖିବେ ଲୋକ ବହୁତ, ମାନେ କିଏ କେଉଁଠୁ ଆସୁଥିବେ, ମାନେ ଖଲିକୋଟ, ବ୍ରହ୍ମପୁର, ଭଞ୍ଜନଗର, ଭୁବନେଶ୍ୱର, କିଏ କୁଆଡ଼ୁ ଆସିଥାଉଛନ୍ତି ବହୁତ ଭକ୍ତ। ଆଉ ଲିଙ୍ଗ ସ୍ଥାପନା କରାହେଲା, ଏଇଟା ଗୋଟେ ପୂଜନ କଲେ ଯେତିକି ପୁଣ୍ୟ ଫଳ ମିଳେ, ଶାସ୍ତ୍ରରେ ଲେଖା ଅଛି ଯେ 1000 ପଥର ଲିଙ୍ଗ ପୂଜା କଲେ ସେତିକି ପୁଣ୍ୟ ମିଳେ, ସେଥିପାଇଁ ପ୍ରସିଦ୍ଧ। ହଁ, ଯିଏ ଯେଉଁଟା ମାନସିକ କରିଥିବ ମାନସିକ ବି ପୂର୍ଣ୍ଣ ହୋଇଥାଏ।